ନାରୀ ଅଧିକାର ଅଭିଯାନ, ରାଜରାସ୍ତାରେ ଗର୍ଜିଲେ ମହିଳା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ନାରୀ ଅଧିକାର ଅଭିଯାନ ନେଇ ବିଜେଡି ମହିଳା ଜନତା ଦଳର ଏକ ବିଶାଳ ରାଲିରେ ରାଜରାସ୍ତାରେ ଗର୍ଜିଥିଲେ ମହିଳା। ଏହି ରାଲି ସମୟରେ ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ମହିଳା ସେଲ୍ ସଭାନେତ୍ରୀ ଲଳିତା ନାୟକ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷ ସବିତା ମେହେର, ଉପାଧ୍ୟକ୍ଷ ପ୍ରମୋଦ ବେହେରା, ଦିନେଶ ବର୍ଗତି, ମହେଶ ସାହୁ, ବ୍ଲକ ବିଜେଡି ଯୁବ ସଭାପତି ହିମାଂଶୁ ପୂଜାରୀ, ବ୍ଲକର ଅନେକ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖଙ୍କ ସମେତ ଶତାଧିକ ମହିଳା ସାମିଲ ହୋଇଥିଲେ। ସ୍ଥାନୀୟ ସଂସ୍କୃତି ଭବନଠାରୁ ଶହ ଶହ ମହିଳା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ବଦଳରେ ଏହା ନକରି ମହିଳାମାନଙ୍କ ଅଧିକାରକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ କରିଥିଲେ ବିଜୁ ମହିଳା ଜନତା ଦଳର ନେତୃମଣ୍ଡଳୀ। ରାଲି ପରେ ସ୍ଥାନୀୟ ବ୍ଲକ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜୁନାଗଡ଼ରୁ ଆମ ପ୍ରତିନିଧି ସଞ୍ଜୋଗ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କର ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଆସିକରି ଆଜି ଆମେ ର୍ୟାଲି ମାଧ୍ୟମରେ ଆଜି ବ୍ଲକକେ ଯାଇକରି ବିଡ଼ିଓ ଡରିଗଲେ, ବିଡ଼ିଓ ଆସି ନାଇଁ ପାରିଲେ। ଏ ବିଡ଼ିଓ ସେ ତାଙ୍କର ଆମର ଯେନ୍ ଦାବିପତ୍ର ଥିଲା, ମେମୋରାଣ୍ଡମ୍ ଥିଲା, ତାଙ୍କୁ ଦେଲୁ ଆଉ ସିଧା ରାଲି ମାଧ୍ୟମରେ ଆମେ ଆସିଲୁ। ଆଜି ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଅଛୁ। ମୋର ଗୋଟେ କଥା କହିବାକୁ ମୁଇଁ ଚାହୁଁଛେ ଯେ ଆମେ ଯେତେବେଳେ 2019 ଆଉ 24ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାକେ ଅଗ୍ରାଧିକାର ଦେଇକରି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ନାରୀ ନେତ୍ରୀମାନକେ ଟିକେଟ୍ ଦେଇଥିଲେ, ସେ ଭିତରେ ମୁଇଁ ବି କହିବି, ମୁଇଁ ବି ଗୋଟେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମୁଇଁ ଲଢ଼ିଥିଲି 2024ରେ। ମୁଇଁ ଧନ୍ୟବାଦ ଦେବି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଆମର ଅଧିକାର ଆମେ ମାଗୁଛୁ। ଆଜି ରାସ୍ତାରେ ଆମେ ଓହ୍ଲେଇଛୁ, ଆମର ଯେନ୍ 33% ମହିଳା ସଂରକ୍ଷଣ ବିଲ୍ ଆଜି ଲାଗୁ କରାଯାଉ।
ସଂରକ୍ଷଣ ଓଡ଼ିଶା ପ୍ରଥମ ଦେଲା ଆଉ ବିଜୁ ଜନତା ଦଳ 2024ରେ 33% ମହିଳାଙ୍କୁ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ ଟିକେଟ୍ ଦେଇକରି ପୁରା ଦେଶରେ ଗୋଟେ ରେକର୍ଡ଼ ସୃଷ୍ଟି କଲା। ମହିଳା ସଶକ୍ତିକରଣ ଦିଗରେ ପୁରା ରାଜ୍ୟ ଦେଶରେ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଆଦର୍ଶରେ ସବୁବେଳେ ଆମେ ରାଜନୈତିକ ଶକ୍ତି ଏବଂ ତାଙ୍କର ଆର୍ଥିକ ଆଉ ସାମାଜିକ ସ୍ଥିତିକେ ସୁଦୃଢ଼ କରିବା ଲାଗି ପ୍ରୟାସ କରିଛୁ। ଏ ଦେଶରେ ଅନେକ ରାଷ୍ଟ୍ରୀୟ ଦଳ ଅଛେ, ଅନେକ ରାଜ୍ୟସ୍ତରୀୟ ଦଳ ଅଛି। ଗୋଟେ ଦଳ ଏକା ମହିଳାକେ ସଶକ୍ତିକରଣ କରବା ଲାଗି ନାଇଁ ଚାହିଁବାର, ତାଙ୍କୁ ସେ ସମ୍ମାନ ଦେବାକେ ନାଇଁ ଚାହିଁବାର, ସେଟା ହେଲା ଭାରତୀୟ ଜନତା ପାର୍ଟି ଯିଏ ଶାସନ କରୁଛେ। ସେଥିର୍ଲାଗି ସେମାନେ ଯେନ୍ ବିଲ୍ ଆଣିଲେ, ସେଥିନେ ମହିଳା ବିଲ୍ ସହିତ, ମହିଳା ଆରକ୍ଷଣ ବିଲ୍ ସହିତ ଡିଲିମିଟେସନର ବିଲ୍କେ ସାମିଲ କରିଦେଲେ, ଯାହାଦ୍ୱାରା ତାକେ କଂଗ୍ରେସ ବିରୋଧ କଲା ଆଉ ସଂସଦରେ ଏଇ ବିଲ୍ଟା ପାରିତ ନାଇଁ ହେଇପାରିଲା। ଗୋଟେ ହିଁ ଦଳର ହୃଦୟ ନାଇଁ ନା, ସେଟା ହେଲା ଭାରତୀୟ ଜନତା ପାର୍ଟି, ଯେନ୍ମାନେ କି ତାଙ୍କର କୌଣସି ସଂଗଠନରେ କେବେ ବି ମହିଳାକେ ସର୍ବୋଚ୍ଚ ସ୍ଥାନ ଦେଇ ନାଇଁ ପାରବାର। ମୁଇଁ ତାଙ୍କୁ ଖାଲି ନିବେଦନ କରୁଛେ, ଦେଶରେ ଶାସନ କରୁଥିବା, ରାଜ୍ୟରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିକେ କି ଆପଣମାନେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍, ତାଙ୍କର ମାର୍ଗଦର୍ଶନରେ ଚାଲନ୍ ଏବଂ ଦେଶରେ 33% ମହିଳାକେ ବିଧାନସଭାରେ ଆଉ ସଂସଦରେ ଆରକ୍ଷଣର ବିଲ୍କେ।
এই ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ପ୍ରତିଦିନ ବଳାତ୍କାର, ଗଣଦୁଷ୍କର୍ମ ଏବଂ ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତାର ସୀମା ଦିନକୁ ଦିନ ବଢ଼ିବାକୁ ଲାଗିଛି। ତାର ପ୍ରତିବାଦରେ ଆଜି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କ ଜରିଆରେ, ଜୁନାଗଡ଼ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ମଧ୍ୟ ଦିଆହେଲାଣି। ତେଣୁ ମହିଳାମାନେ ନିଜର ହକ୍କୁ ଜାହିର କରିବା ପାଇଁ ଆଜି ଯେଉଁ ପରିମାଣରେ ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ତାର ସହିତ ଆମର।